ନମସ୍କାର, ମୁଁ ଛତ୍ରପୁର ଏନ୍ଏସିର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛି। ଆଉ ଯେପରି ଆମର ଦଳ ଆମ ଇସ୍ତାହାର ପ୍ରକାଶ ପାଇଥିଲା 21ଟି ସମସ୍ୟା ବିଷୟରେ, ସେସବୁକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ପ୍ରଥମେ ଛତ୍ରପୁର ସହରବାସୀଙ୍କୁ କୃତଜ୍ଞତା ଅର୍ପଣ କରୁଛି।
କୋଉ କୋଉ ଉପରେ କୋଉ କୋଉ ଅସୁବିଧା?
ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଉପରେ ମୁଖ୍ୟତଃ ଧ୍ୟାନ ଦେବି। ଆଉ ଯେପରି ଟ୍ରାଫିକ୍ ସମସ୍ୟା ରହିଛି ଆଉ ଆଲୋକ ସମସ୍ୟା ମଧ୍ୟ ରହିଛି, ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଆମ ଛତ୍ରପୁରକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଦାୟିତ୍ୱ ଗ୍ରହଣ କରିବି।